ଯୋଗାଯୋଗରେ ଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବାକୁ ଉଦ୍ୟମ କରୁଛନ୍ତି। ପଞ୍ଜାବ ଆପ୍ ନେତାଙ୍କ ସହିତ କେଜରିୱାଲଙ୍କର ଜରୁରୀ ବୈଠକ। ବଡ଼ କଥା ହେଉଛି କି ଏବେ କଣ କରିବେ କେଜରିୱାଲ ଏବଂ ଦିଲ୍ଲୀ ପରାଜୟ ପରେ କେଜରିୱାଲଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କଣ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ କି ଅରବିନ୍ଦ କେଜରିୱାଲ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବାକୁ ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ଉଦ୍ୟମ ହେଉଛି, ପଞ୍ଜାବ ଆପ୍ ନେତାଙ୍କ ସହିତ କେଜରିୱାଲଙ୍କ ଜରୁରୀ ବୈଠକ। କାହିଁକି ଜରୁରୀ ବୈଠକ ଡାକିଲେ କେଜରିୱାଲ? କେଜରିୱାଲଙ୍କ ସହିତ ବୈଠକ ପରେ ମାନ ବଡ଼ ବୟାନ ରଖିଛନ୍ତି କି ପଞ୍ଜାବରେ ସବୁ କିଛି ଠିକ୍ ଅଛି, କିନ୍ତୁ କଂଗ୍ରେସ ଯୋଉ ଦାବି କରିଛି କି 30 ବିଧାୟକ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି, ଏହା ପ୍ରକୃତରେ କଣ ଇସାରା କରୁଛି ଏବଂ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅରବିନ୍ଦ କେଜରିୱାଲ? ଦିଲ୍ଲୀ ହାରିବା ପରେ ଆପ୍ରେ ଯେତେବେଳେ ବଡ଼ ଛନକା ପଶିଛି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ପଞ୍ଜାବର ଆପ୍ ବିଧାୟକ ମନ୍ତ୍ରୀଙ୍କୁ ନେଇ ଏକ ବୈଠକ କରିଛନ୍ତି, ଯୋଉ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ କଣ ପ୍ରକୃତରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ କି ଏବଂ ଯାହାକୁ ନେଇକି ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତ କଣ ହେବ, ରାଜନୈତିକ ମହଲରେ ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ କେଜରିୱାଲଙ୍କୁ ନେଇକି ଅନେକ ଦାବି, ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଦିଲ୍ଲୀ ପରେ ଏବେ ପଞ୍ଜାବ ରାଜନୀତି ଗଡ଼ବଡ଼ ହେଉଥିବା ମଧ୍ୟ କୁହାଯାଉଛି। କେବଳ ସେତିକି ନୁହେଁ, ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ ଉପରେ କାଳେ କେଜରିୱାଲଙ୍କ ଲାଳସା ବଢ଼ିଥିବା ନେଇ ବିଜେପି କହିବା ପରେ ଆରମ୍ଭ ହୋଇଛି ନୂଆ ପଲିଟିକାଲ ଟସଲ ଆରମ୍ଭ ହୋଇଯାଇଛି। ସତରେ କଣ ପଞ୍ଜାବ ରାଜନୀତିରେ କିଛି ଗୋଟେ ଆଗକୁ ବଡ଼ ଗଡ଼ବଡ଼ ହେବ, ସେ ନେଇ କିଛି ଆଭାସ ମିଳିଛି କି ନା? ପ୍ରକୃତ ଯଦି ସତ ହୁଏ ତେବେ ଭଗବନ୍ତ ମାନ ବର୍ତ୍ତମାନ ସମୟରେ କଣ କରିବେ? ଆପରେ ଇଏ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ନେଇକି ପଞ୍ଜାବ ରାଜନୀତି ମଧ୍ୟ ସରଗରମ ହୋଇଛି। ବଡ଼ କଥା ହେଉଛି କି କେଜରିୱାଲଙ୍କ ହାତରୁ ଯେତେବେଳେ ଦିଲ୍ଲୀ ଶାସନ ଖସି ଯାଇଛି, ଯାହା କେବେ କେଜରିୱାଲ କଳ୍ପନା କରିନଥିଲେ, ତାହା ଦିଲ୍ଲୀବାସୀ କରିକି ଦେଖାଇଛନ୍ତି ଏବଂ ଚତୁର୍ଥ ଥର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା କେଜରିୱାଲଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି। ଏବଂ ଦିଲ୍ଲୀ ଶାସନ ହାତରୁ ଯିବା ପରେ ଏବେ ଆପକୁ ଘାରିଛି ପଞ୍ଜାବ ଚିନ୍ତା। ଦିଲ୍ଲୀ ଧରାଶାୟୀ ହେବା ପରେ ପଞ୍ଜାବରେ କିପରି ସମଦଶା ନ ହେଉ, ତା ପୂର୍ବରୁ ମେଳି ଡାକିଛନ୍ତି କେଜରିୱାଲ। ଏବଂ କେଜରିୱାଲ କହିଛନ୍ତି ପଞ୍ଜାବର ସମସ୍ତ ନେତା, ପଞ୍ଜାବ ମନ୍ତ୍ରୀମାନଙ୍କୁ ନେଇକି ବୈଠକ କରିଛନ୍ତି, କାରଣ ଏବେ କେବଳ ପଞ୍ଜାବରେ ହିଁ ପାର୍ଟି ପାୱାରରେ ରହିଛି। ଯଦି ଏଠି ଦଳ ମାତ ଖାଇଯାଉଛି ତାହେଲେ କଥା ସରିଲା। ଏବଂ କଂଗ୍ରେସ ବିଧାୟକ ଦାବି କରିଛନ୍ତି, କଂଗ୍ରେସର ବରିଷ୍ଠ ନେତା ଦାବି କରିଛନ୍ତି କି କଂଗ୍ରେସ ଆପର 30 ନେତାଙ୍କ ସଂସ୍ପର୍ଶରେ ରହିଥିବା ନେଇ, ଯାହାକୁ ନେଇକି କେଜରିୱାଲଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ବଡ଼ କଥା ହେଉଛି କି ଆପ୍ ଭାବିଥିଲା ଦିଲ୍ଲୀ ଆସନ ଅତି ସହଜରେ ହାତେଇବ, କିନ୍ତୁ ଦିଲ୍ଲୀବାସୀ ତାଙ୍କୁ ଆଉ ଏକ ସୁଯୋଗ ଦେବେ, କିନ୍ତୁ ଭାରି ପଡ଼ିଲା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ। ଏବଂ ୟାରି ପରେ ଦିଲ୍ଲୀ ପରେ ପଞ୍ଜାବରେ ବଡ଼ ହଲଚଲ। ପଞ୍ଜାବରେ ଯାହା ଭଗବନ୍ତ ମାନ କହିଛନ୍ତି କି ପଞ୍ଜାବରେ ସବୁକିଛି ଠିକ୍ ରହିଛି, କଂଗ୍ରେସ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଭଗବନ୍ତ ମାନ। ଭଗବନ୍ତ ମାନ କହିଛନ୍ତି କି ଦିଲ୍ଲୀରେ ତାଙ୍କର କେତେ ଏମଏଲଏ ଅଛନ୍ତି ଗଣିକି କୁହନ୍ତୁ। ଅର୍ଥାତ୍ ଏଠି ଗୋଟେ ଆମେ ଦେଖିଲୁ ନିର୍ବାଚନରେ ହାର ଜିତ ଲାଗି ରହିଛି, ତା ସହିତ ମୁହାଁମୁହିଁ ଆରୋପ ପ୍ରତ୍ୟାରୋପ ସ୍ଥିତି ଦେଖିବାକୁ ମିଳିଛି। ଆମେ ଏକତ୍ରିତ ହୋଇ କାର୍ଯ୍ୟ କରିବୁ ବୋଲି ସ୍ପଷ୍ଟ ଭାବରେ ମାନ କହିଛନ୍ତି। ପଞ୍ଜାବ ନେତାଙ୍କ ଭୂମିକାକୁ କେଜରିୱାଲ ଯେତେବେଳେ ବଡ଼ ପ୍ରଶଂସା କରିଛନ୍ତି, ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି।
कि हार जीत चलती रहती है, वो ऐसी कोई बात नहीं है। तो अभी दिल्ली की टीम का तजर्बा वो हम पंजाब में भी इस्तेमाल करेंगे। ऑलरेडी हम मोहल्ला क्लिनिक को हमारे यहाँ आम आदमी क्लिनिक बोलते हैं, वहाँ पे मिलके काम करना है। हमारी पार्टी काम के नाम पे जानी जाती है। हम किसी धर्म की या गुंडागर्दी की या ये पैसे बांटने की ये वाली राजनीति नहीं करते। और दिल्ली के लोगों का जो फतवा है वो भी सर माथे पे है। और आज सब हम इकट्ठे मिलके, आज सारी पूरी हमारी दिल्ली की टीम भी सारी यहाँ पे थी, तो यही एक तहैया किया है कि हम पंजाब को, 2 साल पड़े हैं अभी, पंजाब को एक ऐसा मॉडल बना देंगे कि उसको पूरे देश को दिखाएंगे। प्रताप बाजवा पिछले 2.75 साल से यही कह रहे हैं, तो उनको कहने दो, उनके पास है नहीं। उनको बोलो जी हमारे विधायकों की बात गिनती मत करो, अपने गिन लो दिल्ली में कितने हैं तीसरी बार। तो मतलब वो तो कहते रहते हैं, पहले भी कहते थे 40 आ रहे हैं, 20 आ रहे हैं, ये इनकी फितरत है, कहने दो, इनका काम है जी इनका। बस हमने अपने खून पसीने से पार्टी बनाई है जी, ठीक है ना। तो हमने अपने मतलब मेहनत करके घर घर जाके गलियों में जाके, गांव में जाके, कस्बों में, शहरों में जाके हमने पार्टी बनाई। तो हम ऐसे असल में ना उनके यहाँ कल्चर है इधर जाने का, कभी उधर आने का, कभी वापस आने का। मतलब एक उनका नेता है, वो ढोल बजा रहा था कि आम आदमी पार्टी हार गई, तो नीचे कमेंट आ रहे थे कि भाई साहब ये जीरो जीरो पे ढोल बजा रहे हो जी, कि आपकी जीरो आई है तीसरी बार। तो अपना फिक्र नहीं करते, दूसरों में नुक्स निकालते रहते। अरे एक कहने दो इनको, कहने दो।
ତ ବଡ଼ କଥା ହେଉଛି କି କାହିଁକି ଆପ୍ରେ ହଲଚଲ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଥିବ। କଂଗ୍ରେସ ନେତାଙ୍କ ବୟାନ ପରେ ପଞ୍ଜାବ ଆପ୍ରେ ଯାହାକୁ ନେଇ ବଡ଼ ହଇଚଇ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପରେ କିଛି ବିଧାୟକ କୁହାଯାଉଛି କି ଅସନ୍ତୁଷ୍ଟ ଅଛନ୍ତି ଏବଂ ସେଥିପାଇଁ ସେମାନେ କଂଗ୍ରେସ ସହିତ କାଳେ ଯୋଗାଯୋଗରେ ଅଛନ୍ତି, ଏଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କେବଳ ସେତିକି ନୁହେଁ, ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ ରହିଛି, ତାପରେ ମାତ୍ର 2 ବର୍ଷ ପରେ, ଏବଂ ମାନଙ୍କ ସ୍ଥାନରେ ନୂଆ ନେତା ଦଳ ବାଛିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦିଲ୍ଲୀରେ କେଜରିୱାଲ ହାରିବା ପରେ ପଞ୍ଜାବର ଦାୟିତ୍ୱ ନେଇପାରନ୍ତି, ସଂଗଠନ ମଜବୁତ କରିବା ପରେ ଆମ୍ ଆଦମୀ ପାର୍ଟି ଫୋକସ୍ କରିପାରନ୍ତି ଏବଂ ନିର୍ବାଚନ ପୂର୍ବରୁ ଦଳକୁ ଏକଜୁଟ ରଖିବା କେଜରିୱାଲଙ୍କ ପାଇଁ ବଡ଼ ଆହ୍ୱାନ।
पंजाब में संभव होगा तो वो जरूर करेंगे, पर वहां उनकी शक्ति बिल्कुल नहीं है। जहां तक कांग्रेस का सवाल है, कांग्रेस इन सब चीजों में विश्वास नहीं करती है। हमारा नेतृत्व वहां पे कांग्रेस विधानमंडल दल और प्रदेश कांग्रेस अध्यक्ष हालात पर नजर बनाए हुए।
जैसे जो भी पार्टी है वो पार्टी हेड ऑफिस में मीटिंग्स होती रहती हैं, अभी सभी पार्टी की होती हैं, हमारी भी होती है। और मैं ये मेरे ख्याल में हर दूसरे तीसरे महीने मीटिंग हो जाती है, कोई बड़ी बात नहीं है सर। हम लोग सभी भगवंत मान जी हमारे मुख्यमंत्री वहाँ पे अच्छा काम कर रहे हैं और अरविंद केजरीवाल जी हमारे पार्टी सुप्रीमो हैं, उनकी अगुवाई में बहुत अच्छा काम हो रहा है, सभी एकजुट हैं हमारे। तो आप चिंता मत कीजिए, अच्छा ही होगा जो।
दिल्ली के हार के बाद अरविंद केजरीवाल जी भी जानते हैं कि उनके भ्रष्टाचार के जो हजारों करोड़ रुपए हैं, उनके द्वारा एक बहुत बड़े तबके का पालन पोषण हो रहा था, अब वह समाप्त हो जाएगा। और इस कारण से अरविंद केजरीवाल घबराए हुए हैं कि दिल्ली की तरह अब पंजाब में भी उनकी सत्ता हमेशा के लिए चली कहीं नहीं जाए और इसी को रोकने का एक असफल प्रयास कर रहे हैं।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ କେଜରିୱାଲ ପଞ୍ଜାବ ବିଧାୟକ ମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ଏ ବୈଠକରେ ଯୋଗଦେବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ 70 ବିଧାୟକ ପୁରା ପହଞ୍ଚିଥିଲେ, ଆଲୋଚନା କରିଛନ୍ତି। ବର୍ତ୍ତମାନର ଯେଉଁ ସ୍ଥିତି ଲାଗି ରହିଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଦେଖୁଛନ୍ତି, ପଞ୍ଜାବରେ ଗୋଟେ ବଡ଼ ହଲଚଲ ହେବା ଆରମ୍ଭ କଲାଣି କି? କାହିଁକିନା ଗୋଟେ ପଟେ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ରାଜନୈତିକ ମହଲରେ ଯାହାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ଦିଲ୍ଲୀ ପରେ ଏବେ ପଞ୍ଜାବ ରାଜନୀତି କୁହାଯାଉଛି କି ଗଡ଼ବଡ଼ ହେଉଛି। କେବଳ ଏତିକି ନୁହେଁ, କୁହାଯାଉଛି କି ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ ଉପରେ କାଳେ କେଜରିୱାଲଙ୍କ ନଜର ମଧ୍ୟ ରହିଛି। ତ ଆଗକୁ ଗୋଟେ ବଡ଼ ପଲିଟିକାଲ ଟସଲ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି ମଧ୍ୟ।
ଖବର ଆସିଛି ସେଗୁଡା ସବୁ ଅସମର୍ଥିତ ସୂତ୍ର। ପକ୍କା ସୂତ୍ରରୁ ସେମିତି ଖବର ଆସିନି ଯେ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଏବଂ ମିନିମମ୍ ଯାହା ଗୋଟେ ଆମେ କହିପାରିବା ପଲିଟିକାଲ ଆଚିଭମେଣ୍ଟ ଯାହା ବା ରାଜନୈତିକ ବୋଧଗମ୍ୟତା ଯାହା, ତା ଭିତରେ ଯେ କେଜରିୱାଲ ଆସିକି ସେଠି ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାହିଁବେ ପଞ୍ଜାବରେ, ସେଇଟା ଗୋଟେ ଅସମ୍ଭବ ପରିକଳ୍ପନା କହିପାରିବା ବା ଇମ୍ପସିବଲ ପ୍ରପୋଜିସନ। ସେ ହରିୟାଣାର ଲୋକ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରାସ୍ତ ଇମିଡିଏଟ ଗୋଟେ ଡିଫିଟ୍ ପରେ ତାଙ୍କ ଭଳି ଜଣେ ନେତା ଆସିକରି ଏଠି ମୁଖ୍ୟମନ୍ତ୍ରୀ ହେବେ ଏବଂ ତାକୁ ପଞ୍ଜାବର ଲୋକ ଗ୍ରହଣ କରିବେ, ଏ କଥା କେବେ ମାନେ ପରିକଳ୍ପନା କରାଯାଇ ନପାରେ। ନମ୍ବର ୱାନ୍। ନମ୍ବର ଟୁ, ଯେ ପ୍ରେସ କନଫରେନ୍ସ ଯାହା ଟିକେ ପୂର୍ବରୁ କରିଥିଲେ ଭଗବନ୍ତ ସିଂ ମାନ କରିଥିଲେ ଯେ ସେ କହିଥିଲେ ଯେ ପଞ୍ଜାବ ମାନେ ଏମିତି ଯେତେବେଳେ ପରାଜୟ ହୁଏ, ସେମିତି ମାନେ ହାର ଜିତ ଥାଏ, ତା ମାନେ ନୁହେଁ ଯେ କିଛି ଗୋଟେ ଏମିତି ପରିବର୍ତ୍ତନ ହେଇଯିବ। ହଁ, ଏ କଥା ସତ ଯେ ଯାହା କିଛି ଗୋଟେ ଚାପା ଗୁଞ୍ଜରଣ ବର୍ତ୍ତମାନ ପଞ୍ଜାବରେ ଆପ୍ ଭିତରେ ସୃଷ୍ଟି ହଉଛି, ଭଗବନ୍ତ ସିଂ ମାନଙ୍କର ନେତୃତ୍ୱକୁ ପାଖାପାଖି 30 ଜଣ ଏମଏଲଏ ସେଠି ବିରୋଧ କରୁଛନ୍ତି ଏବଂ ତାକୁ ହ୍ୟାଣ୍ଡେଲ କରିବା ପାଇଁ, ତାକୁ କିଭଳି ପ୍ରଶମିତ କରିହେବ ସେ ନେଇକରି ଅରବିନ୍ଦ କେଜରିୱାଲ ଆଜି ସଂଗଠନ ସୁଦୃଢ କରିବା ନାଁରେ ସେମାନଙ୍କୁ ଡାକିଥିଲେ ଏବଂ ସେମାନଙ୍କ ସହିତ ପ୍ରାରମ୍ଭିକ କଥାବାର୍ତ୍ତା ହେଇଛନ୍ତି। ଯେତେବେଳେ ପଞ୍ଜାବର ଗୋଟେ ସରକାର, ସ୍ଥିର ସରକାର ଅଛି, ତାକୁ ଆମେ କହିପାରିବା
ଅକ୍ଷୟ ସାହୁ, ଗୋଟେ ପଟେ କଂଗ୍ରେସ ବିଧାୟକ ଯୋଉ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି କି 30 ବିଧାୟକ ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯଦିଓ ମାନ କହିଛନ୍ତି କି ପଞ୍ଜାବରେ ସବୁକିଛି ଠିକ ରହିଛି। ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ, ସତରେ କଣ ପଞ୍ଜାବ ରାଜନୀତିରେ କିଛି ଗଡ଼ବଡ଼ ହେବାର ଆଭାସ ଆପଣ ଦେଖୁଛନ୍ତି କି ନା ଗୋଟେ ନୂଆ ନ୍ୟାରେଟିଭ? ଏବଂ ଯଦି ସତ ହୁଏ ତେବେ ଭଗୱନ୍ତ ମାନ ବର୍ତ୍ତମାନ କଣ କରିବେ ଆଗକୁ?
ଦେଖନ୍ତୁ, ଯୋଉ ସେଇଥିପାଇଁ କହିଲେ ଅସମର୍ଥିତ ଚିତ୍ର ଏବଂ ଆମେ କହିପାରିବା ଗୋଟେ ପୋଟେନ୍ସିଆଲ ସୋର୍ସରୁ ଖବର ଆସୁନାହିଁ। କିଛି ଏମଏଲଏ, କିଛି ଆପଣଙ୍କର ଅନ୍ୟାନ୍ୟ ଯୋଉ କହିପାରିବା ନେତା, ଯାହାଙ୍କର ବେଶୀ ଗୋଟେ ଜାତୀୟ ସ୍ତରରେ ଷ୍ଟେକ୍ ନାହିଁ, ସେଇମାନେ ହିଁ କହୁଛନ୍ତି। ଏଇଟାକୁ ରାଜନୀତିର ଗୋଟେ ମାଇଣ୍ଡ ଗେମ୍ କୁହାଯାଏ। ତ ଗୋଟେ ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ପ୍ରତିପକ୍ଷ ମାଇଣ୍ଡ ଗେମ୍ ଖେଳିଥାନ୍ତି, ମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ଦୁର୍ବଳ କରି ରଖିବା ପାଇଁ। ସରି, ତ ବର୍ତ୍ତମାନ ଏକ୍ଜାକ୍ଟଲି ସେଇ ମାଇଣ୍ଡ ଗେମ୍ ବର୍ତ୍ତମାନ ଖେଳ ହଉଛି ଏବଂ ଏଥିରେ କିଏ ମାନେ ଜିତିବ, କିଏ ହାରିବ ପରେ ଜଣା ପଡିବ। କିନ୍ତୁ ଆପାତତଃ ବର୍ତ୍ତମାନ ପଞ୍ଜାବ ପରିସ୍ଥିତି ସେଭଳି ମାନେ ଗୋଟେ ଖରାପ ନାହିଁ ଯେଭଳି ବର୍ତ୍ତମାନ କିଛି ଆଲୋଚନା।
ଆଗକୁ କଣ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ତାପରେ ସାରା ଦେଶର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।